ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର ପ୍ରତିକଳ୍ପନ ପଦ୍ଧତି ପଢ଼ିବା। ତ ପ୍ରଥମେ ପ୍ରତିକଳ୍ପନ ପଦ୍ଧତି ପଢ଼ିବା ପୂର୍ବରୁ କେତୋଟି ସୂତ୍ର ଜାଣିବାକୁ ପଡ଼ିବ, ଯେମିତିକି minus minus plus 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 equal to plus and plus minus equal to minus and minus plus equal to minus। ଏହି ସୂତ୍ରଟିକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତାପରେ ଆମେ ଷ୍ଟାର୍ଟ କରିବା ପ୍ରତିକଳ୍ପନ ପଦ୍ଧତି। ତ ଦେଖିବା, ଗୋଟେ ଏକ୍ଜାମ୍ପଲ୍ରୁ ଷ୍ଟାର୍ଟ କରିବା। ପ୍ରତିକଳ୍ପନ ପଦ୍ଧତି କ'ଣ ତାହା ଡିଟେଲ୍ସରେ ଜାଣିବା ଆଉ ତାପରେ ଗୋଟେ ପରେ ଗୋଟେ ଏକ୍ସରସାଇଜ୍ କରିବା। ଅନୁଶୀଳନୀ 1Bର ପ୍ରତିକଳ୍ପନ ପଦ୍ଧତି, ତାପରେ ଅପସାରଣ ପଦ୍ଧତି, ତାପରେ ବଜ୍ରଗୁଣନ ପଦ୍ଧତି ଷ୍ଟାର୍ଟ କରିବା। ପ୍ରଥମେ ଗୋଟିଏ ନମ୍ବର ନେବା ଏକ୍ଜାମ୍ପଲ୍, ଯେମିତିକି କ'ଣ ଦେଇଛି? 5x plus 2y, 5x plus 2y plus 2 equal to 0 and 3x plus 4y minus 10, 3x plus 4y minus 10 equal to 0। ଏଟାକୁ ଆମେ ଇକ୍ୱେସନ୍ 1 ଦେବା, ଏଟାକୁ ହେଉଛି ଇକ୍ୱେସନ୍ 2। ପ୍ରଥମେ ଦେଇଥିବା ଯାହା ବି ତାକୁ ଇକ୍ୱେସନ୍ 1 ନେବା, ତାପରେ ଇକ୍ୱେସନ୍ 2 ନେବା। ଇକ୍ୱେସନ୍ 2 ନେଲା ପରେ ଲେଖିବା ଇକ୍ୱେସନ୍ 1ରୁ ଆମେ y କିମ୍ବା x ମାଧ୍ୟମରେ ପ୍ରକାଶ କରିବା। ପ୍ରଥମେ y କିମ୍ବା x କାଢ଼ିବା, ତାହେଲେ ଆମେ y କାଢ଼ିବା। ଯେମିତିକି ଇକ୍ୱେସନ୍ 1 କ'ଣ ରହିଛି? 5x plus 2y plus 2 equal to 0। 2y, y କାଢ଼ିବାର ଥିଲେ ପ୍ରଥମେ 2y ଏଠାରେ ଲେଖିବା ଓ ଯାହା ବି ଏ ସାଇଡ଼୍ ଥିବ, ଲେଫ୍ଟ ସାଇଡ଼୍କୁ ରାଇଟ୍ ସାଇଡ଼୍ରେ ସ୍ଥାନାନ୍ତର କରିବା। ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କୁ ଗଲେ କ'ଣ ଯାହା ବି ସାଇନ୍ ଥିବ, ଯେମିତି ପଜିଟିଭ୍ ତାହା ନେଗେଟିଭ୍ ହୋଇଥାଏ। ତ କ'ଣ ଏଠାରେ ରହିଛି? 2 ରହିଛି, ତେଣୁ ଏହା -2 ହେବ ଏବଂ ପ୍ଲସ୍ 5x ରହିଛି, ସେଟା -5x ରହିବ। ଏବେ y equal to -2 and minus 5x by 2। ଏଇଟା ହେଉଛି ଇକ୍ୱେସନ୍ ଥାର୍ଡ଼। ଏବେ ଇକ୍ୱେସନ୍ ଥାର୍ଡ଼କୁ ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା। ଇକ୍ୱେସନ୍ ଥାର୍ଡ଼କୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା, 2ରେ ପ୍ରୟୋଗ। ଓକେ, ଇକ୍ୱେସନ୍ 2 କ'ଣ ରହିଛି? 3x plus 4y minus 10 equal to 0। ଏବେ y ର ମାନ ଯାହା ବି ଅଛି ତାହା ସେଠାରେ ପୁଟ୍ କରିବା। 3x plus 4, y ର ମାନ ରହିଛି -2 minus 5x by 2 minus 10 equal to 0। ଏବେ ଦେଖ, ଯାହା ବି ହରରେ ଥିବ ତାହା ବାମ ପାର୍ଶ୍ୱ ଆଣ୍ଡ ଦକ୍ଷିଣ ପାର୍ଶ୍ୱରେ ଯାହା ବି ଥିବ ତା ସହିତ ଗୁଣନ ହୋଇଥାଏ। ତ ଆମେ କ'ଣ କରିବା? 2କୁ 3 ଏବଂ -10 ସହିତ ଗୁଣିବା। 2 3 ଜା 6x and ତାପରେ ଦେଖିବା ପ୍ଲସ୍ ଏବଂ ମାଇନସ୍ ଅଛି, ତ ମାଇନସ୍ ସାଇନ୍ ହେବ। 4 2 ଜା 8। ତାପରେ କ'ଣ ରହିଛି? ପ୍ଲସ୍ ଏବଂ ମାଇନସ୍ ମାଇନସ୍ ହୋଇଥାଏ, ଦେନ୍ 20x। ଏବେ ଏ 2 ଯାହା ରହିଛି ତାହା -10 ସହିତ ଗୁଣନ ହେବ, ତ 20 ଇକ୍ୱାଲ୍ ଟୁ 0। ଏବେ ସଦୃଶ ରାଶିକୁ ଗୋଟିଏ ଜାଗାରେ ଲେଖିବା। 6x minus 20x minus 20 and minus 8 equal to 0। And ଏଠି କ'ଣ ପାଇଲେ? -14x, ଏଠାରେ ପାଇଲେ -28 equal to 0। ଏବେ ଦେଖ, ଏବେ କ'ଣ କରିବା? -14x ଏଇଟା ରହିଛି, 14x equal to ଦେଲେ ଏଇଟା -28 ରହିଛି, ତାହା ଦକ୍ଷିଣ ପାର୍ଶ୍ୱକୁ ଆଇଲେ +28 ହେଇଯିବ। ତାପରେ x equal to 28, ଏଠାରେ ମାଇନସ୍ ଦେବା, ତାପରେ ହେଉଛି 14କୁ ଡିଭାଇଡ଼ କରିବା। 14 2 ଜା -2 28। ତ ଆମେ x କ'ଣ ପାଇଲେ? X equal to -2। ଏବେ ଆମେ କ'ଣ କରିବା? X ର ମାନକୁ ଯାହା ବି ପାଇଲେ ତାହା ଆମେ ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କରିବା। ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କଲା ପରେ ଆମର y ର ମାନ ଆମେ ପାଇବା। ତ ଇକ୍ୱେସନ୍ x ର ମାନକୁ ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କଲେ, ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କଲେ, ଓକେ, ଇକ୍ୱେସନ୍ ଥାର୍ଡ଼ କ'ଣ ଦେଇଛି? Y equal to -2 minus 5x by 2 equal to, ଦେଖ, -2 -2 ରହିଲା, ମାଇନସ୍ ପରେ 5 ଇଣ୍ଟୁ କେତେ ରହିବ? -2 ବାଇ 2। ଏବେ ଦେଖ, -2 ରହିଛି, ତ ଆମେ -2 ଲେଖିବା ଏବଂ ମାଇନସ୍ ମାଇନସ୍ କ'ଣ ହୁଏ? ପ୍ଲସ୍। ତ 5 2 ଜା 10 by 2 equal to -2 ଏବଂ ପ୍ଲସ୍ 10, ତ କେତେ ହେବ? 8 by 2, 2 4 ଯା 8। ତ ଆମେ x କେତେ ପାଇଲେ? X -2 ପାଇଲେ ଏବଂ y ଖାଲି 4 ପାଇଲେ। ଏବେ ଦେଖିବା ଆମେ ନେକ୍ସଟ ନମ୍ବର ଦେଖିବା। ଅନୁଶୀଳନୀ 1Bର 1 ବିଟ୍, ପ୍ରତିକଳ୍ପନ ପଦ୍ଧତିର 1 ବିଟ୍ ଦେଖିବା। କ'ଣ ଦେଇଛି? X plus y minus 8 equal to 0 and 2x minus 3y minus 1 equal to 0। ତ ଆମେ ଏଟାକୁ ଇକ୍ୱେସନ୍ 1 ଦେଲେ, ଏଟାକୁ ଇକ୍ୱେସନ୍ 2 ଦେଲେ। ଏବେ ଇକ୍ୱେସନ୍ 1ରୁ y ର ମାନ ଦେଖ, ଆମେ y କାଢ଼ିବା। Y equal to minus 8 ରହିଛି, ତାହା ପ୍ଲସ୍ 8 ହେଇଯିବ। ତାପରେ ମାଇନସ୍ ପ୍ଲସ୍ x ରହିଛି, ସେଟା ମାଇନସ୍ x। ଏଇଟା ହେଉଛି ଇକ୍ୱେସନ୍ ଥାର୍ଡ଼। ଏବେ ସେକେଣ୍ଡ ହେଉଛି ଇକ୍ୱେସନ୍ ଥାର୍ଡ଼କୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ। ଓକେ, ଇକ୍ୱେସନ୍ ଥାର୍ଡ଼କୁ ଆମେ 2ରେ ପ୍ରୟୋଗ କରିବା। ତ 2x minus 3 yରେ 8 ମାଇନସ୍ x ନେବା, ତାପରେ ମାଇନସ୍ 1 ଏଠାରେ ଲେଖିବା, ତାପରେ ଇକ୍ୱାଲ୍ ଟୁ 0। ଏବେ ଦେଖିବା, 2x minus 8 3 24 and plus 3x minus 1। ଆପଣମାନେ ଜାଣିଲେ, ମାଇନସ୍ 3 ଯାହା ସେଟା 8 ସହିତ ଏବଂ ମାଇନସ୍ x ସହିତ ଗୁଣନ ହେଲା। ତାପରେ 0 ଲେଖିବା। ତାପରେ ଦେଖ, ଏଠାରେ 2 ସଦୃଶ ରାଶି ଗୋଟିଏ ଜାଗାରେ, 3x minus 24 and minus 1 equal to 0। ଏବେ ଏଠାରେ ଆମେ କ'ଣ ପାଇବା? 2x plus 3x 5x, 5x ହେଲା ଏବଂ minus 24 minus 24 minus 1 equal to minus 25 ହେଲା, ଇକ୍ୱାଲ୍ ଟୁ 0। ତ ଏବେ ଆମେ ଦେଖିବା 5x equal to, ଏଟା ମାଇନସ୍ 25 ଅଛି, ସେ ସାଇଡ଼କୁ ଗଲେ ପ୍ଲସ୍ 25 ହେବ। ତାପରେ x equal to 25 by 5, ତ 5 5 ଯା 25। ତ ଆମେ କ'ଣ ପାଇଲେ? ଏକ୍ସର ଆମେ 5 ପାଇଲେ। ଏବେ ଆମେ ଏକ୍ସର ମାନକୁ ଇକ୍ୱେସନ୍ ଥର୍ଡ଼ରେ ପୁଟ୍ କରିବା। ଏକ୍ସର ମାନକୁ ଇକ୍ୱେସନ୍ ଥର୍ଡ଼ରେ ପୁଟ୍ କଲେ, ଇକ୍ୱେସନ୍ ଥର୍ଡ଼ରେ ପୁଟ୍ କଲେ, ତ ଦେଖ, ଆମେ x ର ମାନକୁ ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କରିବା। ତ y equal to 8 minus x equal to 8 equal to 3। ଆମେ x କେତେ ପାଇଲେ? ଏକ୍ଜାମ୍ରେ ଏମିତି ବ୍ରାକେଟ୍ କରିଦେବ ଓ x ଅତଏବ ଲେଖିଦେଇକି x ହେଉଛି କେତେ? 5 and y equal to 3। Okay, ଏବେ ଆମେ ସେକେଣ୍ଡ ବିଟ୍ କରିବା। ଇକ୍ୱେସନ୍ 2 ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଇକ୍ୱେସନ୍ 2ରୁ y ର ମାନ କାଢ଼ିବା, y ର ମାନ। ଓକେ, ତ ପ୍ରଥମେ ଇକ୍ୱେସନ୍ 2 ନାହିଁ, ଏଟା ହେଉଛି ଇକ୍ୱେସନ୍ 1। ଇକ୍ୱେସନ୍ 1 କ'ଣ ରହିଛି? 2y minus 5 equal to 0। ଏଇଟା ଇକ୍ୱେସନ୍ 1। ଏବେ ଆମେ ଇକ୍ୱେସନ୍ 1ରୁ y ର ମାନ କାଢ଼ିବା। ତାହେଲେ ମାଇନସ୍ 5 ଅଛି, ଏଟା ପ୍ଲସ୍ 5 ହେବ ଏବଂ ମାଇନସ୍ 3x। ଏବେ y equal to minus 5, minus 5 ନୁହେଁ, plus 5 minus 3x by 2। ଏଇଟା ହେଉଛି ଇକ୍ୱେସନ୍ ଥର୍ଡ଼। ଇକ୍ୱେସନ୍ ଥାର୍ଡ଼କୁ ନେକ୍ସଟ ଷ୍ଟେପ୍ କ'ଣ ଅଛି? ଇକ୍ୱେସନ୍ ଥାର୍ଡ଼କୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଇକ୍ୱେସନ୍ ଥାର୍ଡ଼କୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ତ ଦେଖନ୍ତୁ, ଇକ୍ୱେସନ୍ 2ରେ କ'ଣ ଅଛି? X minus 3y minus 9 equal to 0। X minus 3 yର ଜାଗାରେ ଆମେ କ'ଣ ଲେଖିବା? 5 minus 3x by 2 minus 9 equal to 0। ଗତ କ୍ୱେଶ୍ଚିନ୍ ଆମେ କରିଥିଲେ, ଯାହା ବି ହରରେ ଥିବ ତାହା ସାଇଡ଼୍ର ଦୁଇ ପାର୍ଶ୍ୱରେ ଗୁଣନ ହୋଇଥାଏ। ତ ଏ ଦୁଇ ଯାହା ରହିଛି, x ସହିତ ଏବଂ ମାଇନସ୍ 9 ସହିତ ଗୁଣନ ହେବ। ତ କ'ଣ ହେବ? 2x minus 15 plus 9x minus 18 equal to 0। ଏବେ ଆମେ ସଦୃଶ ଗୋଟିଏରେ ଲେଖିବା, plus 9x minus 15 and minus 18 equal to 0। ଏବେ 11x minus ଏଟା କେତେ ହେବ? ଏଟାକୁ ଆଡ଼୍ କରିବା, 10 10 20 and 15 30, କେତେ ରହିଲା?
20, 25 and 5, 30 and 33, 33 equal to 0. 11x equal to 33 ହେବ and x equal to 33 by 11 and 3 ja 32। ତ x ରେ ଆମେ ପାଇଲେ 3। ଏବେ 3 ର ମାନକୁ ଆମେ ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କରିବା। X ର ମାନକୁ ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କଲେ, x ର ମାନକୁ ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କରିବା। ଇକ୍ୱେସନ୍ ଥାର୍ଡ଼ କ'ଣ ଦେଇଛି? Equal to 5 minus 3x 2। ତ 5 minus 3 into 3 by 2 equal to 5 minus 9 by 2 equal to minus 4 by 2 equal to minus 2। Okay, ଆମେ ପାଇଲେ x ରୁ 3 and y ରୁ minus 2। ଏବେ କରିବା ବିଟ୍ ଥର୍ଡ଼। ଏବେ ଆମେ କରିବା ବିଟ୍ ଥର୍ଡ଼। ତ ବିଟ୍ ଥର୍ଡ଼ ଦେଖିପାରୁଛନ୍ତି ଆପଣ, 2x minus 5y plus 8 equal to 0 ଦେଇଛି and x minus 4y plus 7 equal to 0। ତ ପ୍ରଥମେ ଇକ୍ୱେସନ୍ 1ରୁ y ର ମାନ ଆମେ କାଢ଼ିବା। ତ ଇକ୍ୱେସନ୍ 1ରୁ y ର ମାନ ଦେବା। ତାପରେ ଇକ୍ୱେସନ୍ 1ରେ କ'ଣ ରହିଛି? 2x minus 5y plus 8 equal to 0। ତ ଦେଖନ୍ତୁ, ମାଇନସ୍ 5y କୁ ଏଠାରେ ଲେଖିବା and minus 8 and minus କେତେ ରହିବ? 2x। ଏବେ କ'ଣ କରିବା? Y ଯେତେବେଳେ ଏଟା ଲେଖିବା, ତାହେଲେ minus 8 minus 2x and minus 5। ଏ ଯେଉଁ ମାଇନସ୍ 5 ଥିଲା, ତାହା ଗୁଣନରେ ଥିଲା, ଯେତେବେଳେ ଏ ସାଇଡ଼କୁ ଆସିବ ତାହା ହରଣରେ ରହିବ। ତ ଏହା ହରରେ ରହିବ। ତ ଏଇଟା ହେଉଛି ଇକ୍ୱେସନ୍ ଥର୍ଡ଼। ଏବେ ଇକ୍ୱେସନ୍ ଥର୍ଡ଼କୁ ଇକ୍ୱେସନ୍ ଟୁରେ ପ୍ରୟୋଗ କରିବା। ଇକ୍ୱେସନ୍ ଥର୍ଡ଼କୁ ଇକ୍ୱେସନ୍ ଟୁରେ ପ୍ରୟୋଗ କଲେ, ଟୁରେ ପ୍ରୟୋଗ କଲେ, ଇକ୍ୱେସନ୍ ଟୁରେ ପ୍ରୟୋଗ କଲେ, ଇକ୍ୱେସନ୍ ଟୁ କ'ଣ ରହିଛି? X minus 4y plus 7 equal to 0 and x minus y ର ସ୍ଥାନରେ ଆମେ କ'ଣ ଫିଲ୍ କରିବା? Minus 8 minus 2x by minus 5 ଏଟା ରହିଛି, ତ ପ୍ଲସ୍ 7 ରହିଛି, ଇକ୍ୱାଲ୍ ଟୁ 0। ଆମେ ଗତ କୋଶ୍ଚିନ୍ରେ ପଢ଼ିଥିଲେ କି ଯାହା ବି ହରରେ ଥାଏ, ତାହା ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ ଯାହା ବି ଥିବ ତାହା ସହିତ ଗୁଣନ ହୋଇଥାଏ। ତ ମାଇନସ୍ ଏଇଟା 5x ହେବ ଆଣ୍ଡ ମାଇନସ୍ ମାଇନସ୍ ପ୍ଲସ୍, यानी कि plus 32 and minus and minus plus 4 2 za 8x। ଏବେ minus 5 and plus 7 କେତେ ହେବ? ମାଇନସ୍ ପ୍ଲସ୍, ପ୍ରଥମେ କ'ଣ ଦେଖ, ମାଇନସ୍ ଏବଂ ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍ ହୋଇଥାଏ। 5 7 za 35 equal to 0। ଏବେ ଆମେ ସଦୃଶ ରାଶିକୁ ଗୋଟେ ଜାଗାରେ ଲେଖିବା, plus 8x plus 32 minus 35 equal to 0। Okay, ତ ଏଇଟା କେତେ ରହିଲା? 3x minus 3 equal to 0 and 3x equal to 3 and x equal to 3 by 3। ଆମେ କେତେ ପାଇଲେ? 3 3 କ୍ୟାନସଲ୍ ହେଇ 1 ରହିବ। ଏବେ x ର ମାନକୁ ସମୀକରଣ କେତେ ଥର୍ଡ଼ରେ ପ୍ରୟୋଗ କରିବା। X ର ମାନକୁ ଇକ୍ୱେସନ୍ ଥର୍ଡ଼ରେ ପ୍ରୟୋଗ କଲେ, ଇକ୍ୱେସନ୍ ଥର୍ଡ଼ରେ ପ୍ରୟୋଗ କଲେ, ଇକ୍ୱେସନ୍ ଥର୍ଡ଼ କ'ଣ ଦେଇଛି? Y equal to minus 8 minus 2x by minus 5। ତ ଆମେ minus 8 minus 2 into 1 by 5। 1 କ'ଣ ରହିଛି? ଏଇଟା ହେଉଛି x ର ମାନ, ସେଥିପାଇଁ x ର ମାନରେ ଆମେ 1 ଇଣ୍ଟୁ କରିଲେ। ତାପରେ ଏବେ ଦେଖ କ'ଣ ହେବ? Minus 8 minus 2 into 1 minus 2 ହିଁ ହୋଇଥାଏ ଆଣ୍ଡ ମାଇନସ୍ 5। ତ କେତେ ହେବ ଏଇଟା? Minus 10 and minus 5, minus minus cancel, 5 2 za 10। Okay, ଏବେ ଆମେ ବିଟ୍ 4 କରିବା। ଏଭିରେ କ'ଣ ଅଛି? 11x plus 15y plus 23 equal to 0 and 7x minus 2y minus 20 equal to 0। Equation 1 and ଏଟା ହେଉଛି ଇକ୍ୱେସନ୍ 2।
ତ ଆମେ ଏବେ କ'ଣ କରିବା? ଇକ୍ୱେସନ୍ 1ରୁ ୱାଇର ମାନ, ଇକ୍ୱେସନ୍ 1ରୁ ଆମେ ୱାଇର ମାନ କାଢ଼ିବା। ତ କ'ଣ ଦେଖ, 15y ରହିଛି ଇକ୍ୱାଲ୍ ଟୁ ଏଟା ପ୍ଲସ୍ 23 ରହିଛି, ସେଟା ହେଉଛି ମାଇନସ୍ 23। ଏ ସାଇଡ଼୍ରୁ ଏ ସାଇଡ଼୍କୁ ଗଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହୋଇଥାଏ। ଏଟା ପ୍ଲସ୍ 11x ରହିଛି, ଏ ସାଇଡ଼୍କୁ ଯିବ ତ ମାଇନସ୍ 11x। ଏବେ y equal to ଏଟା ଗୁଣନ ରହିଛି, ସେ ସାଇଡ଼୍କୁ ଗଲେ ତାହା ହରଣ ହେବ, 11x by 15। Okay, ଏଟା ହେଉଛି ଇକ୍ୱେସନ୍ ଥାର୍ଡ଼। ଏବେ ଇକ୍ୱେସନ୍ ଥାର୍ଡ଼କୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଇକ୍ୱେସନ୍ ଥାର୍ଡ଼କୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଦେଖ, ଆମେ ଇକ୍ୱେସନ୍ ଥାର୍ଡ଼କୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତ ଇକ୍ୱେସନ୍ 2 କ'ଣ ରହିଛି? 7x minus 2y minus 20 equal to 0। ଏବେ 7x minus 2 ୱାଇର ସ୍ଥାନରେ ଆମେ କ'ଣ ଏସବୁ ଯାହା ବି ଭ୍ୟାଲ୍ୟୁ ରହିଛି ତାକୁ ପୁଟ୍ ଅପ୍ କରିବା, minus 23 and minus 11x 15 and minus 20 equal to 0। ତ ପ୍ରତ୍ୟେକ କୋଶ୍ଚିନ୍ରେ ଏମିତି ରହିଛି। ତ ଆମେ କ'ଣ କରିବା? ଯାହା 15 ରହିଛି ତାହା ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ ଗୁଣନ ହୋଇଥାଏ। ତ ଦେଖ, 15 7 ଯା 105x plus 46 and plus କେତେ ହେବ ଏଟା? Minus 2 and 11x equal to 22x, okay, and ଏଟା ହେବ ମାଇନସ୍ 15 ଇଣ୍ଟୁ 20 କେତେ ହୋଇଥାଏ? 300 ଇକ୍ୱାଲ୍ ଟୁ 0। ଏବେ ଆମେ ସଦୃଶ ରାଶିକୁ ଗୋଟେ ଜାଗାରେ ଲେଖିବା, 105x plus 22x plus 46 minus 300 equal to 0। ଏଟା କେତେ ହେବ? ଏଟା 1 କେତେ ଏଟା? 25, 27, 127x, okay, minus 254 equal to 0 and 127x equal to 254 ହେଲା। ଏବେ x equal to 254 by 127। ତ ଦେଖ, ଏଟା 127 2 ଜାରେ ଯିବ। ତ x ର ମାନ ଆମେ କେତେ ପାଇଲେ? X ର ମାନ ଆମେ 2 ପାଇଲେ। ଏବେ x ର ମାନକୁ ଆମେ ଇକ୍ୱେସନ୍ ଥର୍ଡ଼ରେ ପୁଟ୍ କରିବା, ତ ଆମେ y ର ମାନ ପାଇବା। ତ x କେତେ? 2। X ର ମାନକୁ ଇକ୍ୱେସନ୍ ଥର୍ଡ଼ରେ ପ୍ରୟୋଗ କଲେ, ଇକ୍ୱେସନ୍ ଥର୍ଡ଼ରେ ପ୍ରୟୋଗ କଲେ କ'ଣ ମିଳିବ? Y equal to minus 23 minus 11x by 15 ଦେଇଛି। ତ minus 23 minus 11 into 2 by 15। ତ minus 23 minus 23 and minus କେତେ ହେବ ଏଟା? 22, 22 ରହିଛି ଓ ଏଟା ରହିଛି, ଓକେ। ତ ମିଶିକି କ'ଣ ବାହାରିବ? 45, ହଁ, minus 45 by 15, okay। ତ 15 3 ଯା ମାଇନସ୍ 3 ଏଟା ହେବ, 15 3 ଯା ମାଇନସ୍ 45, ଓକେ, 45 ହେଲା। ତ ଏକ୍ସର ମାନ ଆମେ 2 ପାଇଲେ ଆଣ୍ଡ ୱାଇର ମାନ ଆମେ ମାଇନସ୍ 3 ପାଇଲେ। ଏବେ ଦେଖିବା ନେକ୍ସଟ ବିଟ୍କୁ, ଯାହା ଭି ବିଟ୍ ରହିଛି, okay। Ax plus by minus a plus b equal to 0 and bx minus ay minus a and minus b। ଏଟା ହେଉଛି ଇକ୍ୱେସନ୍ 1 ଆଣ୍ଡ 2। ଇକ୍ୱେସନ୍ 1 ରୁ y ର ମାନ, ଇକ୍ୱେସନ୍ 1 ରୁ ଆମେ y ର ମାନ ଦେଖିବା। ତ by ରହିଛି ଇକ୍ୱାଲ୍ ଟୁ ପ୍ଲସ୍ ax ରହିଛି, ସେ ସାଇଡ଼କୁ ଗଲେ ମାଇନସ୍ ax ହେଲା, ଆଣ୍ଡ ମାଇନସ୍ a ରହିଛି, ସେଟା ହେଉଛି plus a, and plus b ରହିଥିଲା, ସେଟା ହେଉଛି ମାଇନସ୍ ବି, ଓକେ। ଏବେ y equal to minus ax plus a minus b by b। ଏଟା ହେଉଛି ଇକ୍ୱେସନ୍ ଥର୍ଡ଼। ଇକ୍ୱେସନ୍ ଥର୍ଡ଼କୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ, ଇକ୍ୱେସନ୍ ଥର୍ଡ଼କୁ ଇକ୍ୱେସନ୍ ଟୁରେ ପ୍ରୟୋଗ କଲେ କ'ଣ ହେବ? ଏଠାରେ ଲେଖିବା, ଏଠାରେ ଜାଗା ହେବନି। Bx minus ay minus a minus b equal to 0। ଏଟା ହେଉଛି ଇକ୍ୱେସନ୍ କେତେ? ଇକ୍ୱେସନ୍ 2। ଇକ୍ୱେସନ୍ ଟୁକୁ ଆମେ, ଇକ୍ୱେସନ୍ ଥର୍ଡ଼କୁ ଆମେ ଟୁରେ ପୁଟ୍ ଅପ୍ କରିବା। ତ ଦେଖନ୍ତୁ, ବି ଏକ୍ସ ଦେଇଛି ମାଇନସ୍ ଏ ଏବଂ ୱାଇରେ ଆମେ କ'ଣ ପୁଟ୍ ଅପ୍ କରିବା? Minus a x plus a minus b by b and minus a minus b equal to 0। ଏବେ ବି ଯାହା ରହିଛି ତାହା ବାମ ପାର୍ଶ୍ୱ ଆଣ୍ଡ ଦକ୍ଷିଣ ପାର୍ଶ୍ୱରେ ଯାହା ବି ଭ୍ୟାଲ୍ୟୁ ରହିଛି ତାହା ସହିତ ଏଇଟା ଗୁଣନ ହେବ। ତ ଏଇଟା ହେଉଛି b square x and minus minus plus a square x, okay, and plus and minus minus a square and minus minus plus ab, and ଏଟା ଦେଖନ୍ତୁ, b plus and minus ହେଉଛି minus a b, okay, and plus minus plus minus minus b square equal to 0, okay. Next ଦେଖିବା, ସଦୃଶ ରାଶି ଗୋଟେ ଜାଗାରେ ଲେଖିବା। A square x plus b square x minus a square minus a square plus a b equal to, ଏଟା ମାଇନସ୍ ରହିଛି, ସେଟାକୁ ଦକ୍ଷିଣ ପାର୍ଶ୍ୱରେ ତାକୁ ସ୍ଥାନାନ୍ତରିତ କରିବା, ତାହେଲେ ପ୍ଲସ୍ ଏ ବି ରହିବ, ଏଟା ବି ପ୍ଲସ୍ ବି ସ୍କୋୟାର ରହିବ, ଇକ୍ୱାଲ୍, ହଁ, ବି ସ୍କୋୟାର ରହିଲା। ତାପରେ ଏବେ କ'ଣ କରିବା? A square x plus b square x minus a square equal to a ବିକୁ ସେଠାରେ ସ୍ଥାନାନ୍ତରିତ କରିବା, a b minus a b plus b square, okay. ତ plus a b minus a b cancel, then a square x plus b square x equal to a square କୁ ସେପଟକୁ ନେବା, ତାହେଲେ a square plus b square ହେବ। ତ ଏବେ x common ନେବା। X common ନେଲେ ଏଠାରେ ବଚିଲା x square plus b square and ଏଠାରେ ରହିବ a square plus b square. Then x ର ମାନ କାଢ଼ିବା, a square plus b square by a square plus b square। ତ ଆମେ ଏଠାରେ 1 ପାଇବା। ଏବେ 1ର ମାନକୁ ଇକ୍ୱେସନ୍ ଆମେ କେଉଁଠାରେ ପୁଟ୍ ଅପ୍ କରିବା? ୱାଇରେ, ଥର୍ଡ଼ରେ ପୁଟ୍ ଅପ୍ କରିବା। X ର ମାନକୁ ଇକ୍ୱେସନ୍ ଥର୍ଡ଼ରେ ପୁଟ୍ କଲେ ଦେଖିବା, ଇକ୍ୱେସନ୍ ଥର୍ଡ଼ କ'ଣ ଦେଇଛି? Minus a x plus a minus b by b equal to minus a, x ଜାଗାରେ କ'ଣ ଅଛି? 1, and plus a minus b by b। ତ କେତେ ରହିଲା? ମାଇନସ୍ ଏ ସେଟା ହିଁ ରହିବ, 1 ଇଣ୍ଟୁ କଲେ minus a plus a minus b by b। ତ ଦେଖନ୍ତୁ, minus 1 and minus a and plus a ରହିଛି, ତ minus a plus a cancel, then minus b by b equal to minus 1। ଆମେ x and y ରୁ କ'ଣ ପାଇଲେ? X ରୁ 1 and y ରୁ minus 1। ଏବେ ଦେଖିବା VI number. VI ରେ କ'ଣ ଦେଇଛି? X plus y minus 1 equal to 0, equation 1, and ax plus by minus b square equal to 0। ଏଟା ହେଉଛି ଇକ୍ୱେସନ୍ 2। ଏବେ ଆମେ ଇକ୍ୱେସନ୍ 1 ରୁ y ର ମାନ, y ନାହିଁ, ଏବେ ଆମେ ଦେଖିବା x ର ମାନ କାଢ଼ିଲେ କ'ଣ ବାହାରୁଛି। ସବୁଥିରେ ଆମେ y ର ମାନ କାଢ଼ୁଛେ, ଏବେ x ର ମାନ କାଢ଼ିକି ଦେଖିବା। ଓକେ, ତ x ର ମାନ ହେଲା, ତ x equal to minus a ରହିଛି, ସେଟା ସେପଟ ଗଲେ ପ୍ଲସ୍ ଏ, ଏଟା ପ୍ଲସ୍ ରହିଛି, ସେପଟ ଗଲେ ମାଇନସ୍ ୱାଇ। ଏଟା ହେଉଛି ଇକ୍ୱେସନ୍ ଥର୍ଡ଼। ଏବେ ଇକ୍ୱେସନ୍ ଥର୍ଡ଼କୁ ଇକ୍ୱେସନ୍ ଟୁରେ ପ୍ରୟୋଗ କଲେ, ଓକେ, ଇକ୍ୱେସନ୍ ଥର୍ଡ଼କୁ ଆମେ ଇକ୍ୱେସନ୍ ଟୁରେ ପ୍ରୟୋଗ କରିବା। ତ ଇକ୍ୱେସନ୍ ଟୁ କ'ଣ ରହିଛି? A x plus b y minus b square equal to 0। ଏବେ ଦେଖିବା, ଏ ଏକ୍ସର ସ୍ଥାନରେ ଆମେ କ'ଣ ଭ୍ୟାଲ୍ୟୁ ଯାହା ବାହାରିଛି ତାହା a minus y plus By minus b square equal to 0 ଦେଇଛି। ଏବେ ଦେଖିବା, a into a, a square ହୋଇଥାଏ, minus ay plus by minus b square equal to 0। ଏବେ ସଦୃଶ ରାଶି ଗୁଡ଼ିକ ଗୋଟେ ଜାଗାରେ ଲେଖିବା। ଏ ସ୍କୋୟାର ଆଉ କ'ଣ ରହିଛି? Minus b square, a square, a square minus b square and minus ay plus by equal to 0 ଦେଇଛି। ଏବେ a square minus b square, a ay କୁ and plus by କୁ ରାଇଟ୍ ସାଇଡ଼୍ରେ ନେବା, ତ ଏଇଟା ହେବ plus ay minus by ରହିବ। ଏବେ ଦେଖିବା, ଏଇଟା a square plus b square। A square plus b square formula ଆପଣଙ୍କୁ ଜଣାଥିବ। ଆପଣ ଯଦି ଅଷ୍ଟମ ଶ୍ରେଣୀ ପଢ଼ିଥିବେ, a square plus b square ହେଉଛି a plus b and a minus ବିର ଏଇଟା ହେଉଛି ସୂତ୍ର, a square minus b square ହୋଇଥାଏ। ତ ଆମେ ଏବେ ଦେଖିବା, ୱାଇ ଏଠାରେ କମନ୍ ନେଲେ ଆମକୁ କ'ଣ ମିଳୁଛି? ଏ ମାଇନସ୍ ବି। ଓକେ, ଏବେ ଏକ୍ସଚେଞ୍ଜ କରିଦେବା, ୱାଇକୁ ଏଠାକୁ ନେବା, ଏକ୍ସଚେଞ୍ଜ କରିଲେ ହେବ, okay, equal to a plus b and a minus b। ଏବେ y equal to a plus b and a minus b by a by b। Okay, a minus b, a minus b cancel, ତ y equal to a plus b ଆମେ ପାଇଲେ। ଏବେ y ର ମାନକୁ ଆମେ x ରେ ପୁଟ୍ ଅପ୍ କରିବା। X equal to a minus y କେତେ ରହିଛି? A plus b। ତ ଆମେ କେତେ ଏଠାରେ ପାଇବା? A a cancel, x equal to b। Okay, ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓ ପସନ୍ଦ ଲାଗିଲା ନାହିଁ ତାହେଲେ ଡିସଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।